ଗୁଜରାଟ ଅଟକିଥିବା ଓଡ଼ିଆଙ୍କୁ ବସ୍ ଯୋଗେ ଫେରାଇ ଅଣାଯିବ। ଭିଡ଼ିଓ କନଫରେନ୍ସିଂରେ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଲୋଚନାରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ଗୁଜରାଟରୁ ଓଡ଼ିଆ ଶ୍ରମିକମାନଙ୍କୁ ନିରାପଦରେ ଆଣିବା ପାଇଁ ଦୁଇ ରାଜ୍ୟର ଦୁଇ ଜଣ ଲେଖାଏଁ ବରିଷ୍ଠ ଅଧିକାରୀଙ୍କୁ ନେଇ ଏକ ସମନ୍ୱୟ କମିଟି ଗଠନ କରାଯିବ। ପ୍ରବାସୀ ଓଡ଼ିଆମାନଙ୍କୁ ବସ୍ରେ କିଭଳି ଫେରାଇ ଅଣାଯିବ, ଏହି ସମନ୍ୱୟ କମିଟି ତାର ତଦାରଖ କରିବ। ବସ୍ ବ୍ୟତୀତ ଅନ୍ୟ ପରିବହନ ମାଧ୍ୟମ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରାଯିବ। ଗୁଜରାଟରୁ ଶ୍ରମିକମାନଙ୍କୁ ନେଇ ଫେରୁଥିବା ବସ୍ର ରୋଡ୍ ଟ୍ୟାକ୍ସ ଛାଡ଼ କରିବା ପାଇଁ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ ଛତିଶଗଡ଼ ସରକାରଙ୍କୁ ଅନୁରୋଧ କରାଯିବ ବୋଲି ଆଲୋଚନାରେ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ଫେରିବାକୁ ଚାହୁଁଥିବା ସବୁ ଲୋକଙ୍କ ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ। ଓଡ଼ିଶାରେ ପହଞ୍ଚିବା ପରେ ସେମାନେ କ୍ୱାରେଣ୍ଟାଇନ୍ରେ ରହିବେ। ଲକଡାଉନ୍ ଯୋଗୁଁ ବିଭିନ୍ନ ରାଜ୍ୟରେ ପ୍ରାୟ 7.5 ଲକ୍ଷ ଓଡ଼ିଆ ଅଟକି ରହିଛନ୍ତି। ସେ ଭିତରୁ ସର୍ବାଧିକ ଓଡ଼ିଆ ରହିଛନ୍ତି ଗୁଜରାଟର ବିଭିନ୍ନ ସ୍ଥାନରେ। ଆଶା କରାଯାଉଛି 7.5 ଲକ୍ଷ ପ୍ରବାସୀ ଓଡ଼ିଆଙ୍କ ଭିତରୁ ଲକଡାଉନ୍ ପରେ ପ୍ରାୟ 5 ଲକ୍ଷ ଓଡ଼ିଶା ଫେରିପାରନ୍ତି।
आप तो जानते हैं, अब उड़ीसा के लोगों को उड़ीसा वापस भिजवा रहे हैं। उनका ख्याल के साथ, उनका इज्जत याद करने के लिए और उनका फुल सिक्योरिटी देखकर उनको रजिस्टर करके भिजवा दीजिए। मैंने एक चीज़ आपको और धर्मेंद्र प्रधान जी को कहना है, जब रेल से आएंगे या हवाई जहाज से या समुद्र से आएंगे तो इनके ऊपर ज़रूर प्लान करके आंख रखिए।
तो बाय बस हम यहाँ से भेजे तो 3 दिन में वो वहां पहुंच जाएंगे, तो बाय बस का हम प्लानिंग कर रहे हैं।
एक उड़ीसा सरकार की जो अपेक्षा है, इन्होंने एक अच्छा पोर्टल बना है, सरकार ने पोर्टल बनाया। कल हम लोग दोनों कलेक्टर से बात कर रहे थे।
ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, ଯେଉଁଭଳି ଭାବରେ ରାଜ୍ୟ ସରକାର କଥା ହୋଇଛନ୍ତି, ଆଜି ମୁଖ୍ୟମନ୍ତ୍ରୀ କଥା ହୋଇଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହିତ ଏବଂ ଯୋଜନା ହୋଇଛି ବସ୍ରେ ଯେଉଁମାନେ ପ୍ରବାସୀ ଓଡ଼ିଆ ଫସି ରହିଛନ୍ତି ଗୁଜରାଟରେ ସେମାନଙ୍କୁ ଫେରାଇ ଅଣାଯିବ, ତ କ'ଣ ରହିଛି ପୁରା ଯୋଜନା?
ଦେଖନ୍ତୁ, ଯାହା ରାଜ୍ୟରେ ଯେଉଁଭଳି ଭାବରେ କୋଲକାତା ଲିଙ୍କ ମୁଣ୍ଡବିନ୍ଧାର କାରଣ ସାଜିଲା ଏବଂ ସଂକ୍ରମଣ ବା ଆକ୍ରାନ୍ତଙ୍କ ସଂଖ୍ୟା ବଢାଇବାରେ ସହଯୋଗ କଲା, ଯାହା ପରେ ରାଜ୍ୟ ସରକାର ଏହାକୁ ଗୁରୁତର ସହ ନେଇଛନ୍ତି। ଯେଉଁମାନେ ପ୍ରବାସୀ ଓଡ଼ିଆ ଅଛନ୍ତି, ବିଭିନ୍ନ ରାଜ୍ୟରେ କାମ କରୁଛନ୍ତି, ଆଜି ପ୍ରାରମ୍ଭିକ ପର୍ଯ୍ୟାୟରେ ଯାହା ନିଷ୍ପତ୍ତି ନିଆଯାଇଥିଲା ଏବଂ ସେଇ ଅନୁସାରେ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା ହୋଇଥିଲେ ଏବଂ ଭିଡିଓ କନଫରେନ୍ସିଂ ଜରିଆରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ଯେଉଁ ବୈଠକରେ ଯାହା ନିଷ୍ପତ୍ତି ନିଆଯାଇଛି ଯେ କିଭଳି ଯେଉଁମାନେ ପ୍ରବାସୀ ଓଡ଼ିଆ ଅଛନ୍ତି ଗୁଜରାଟରେ ବିଭିନ୍ନ ଅନୁଷ୍ଠାନରେ, ବିଭିନ୍ନ ସଂସ୍ଥାରେ ଏବଂ ବିଭିନ୍ନ କମ୍ପାନୀରେ କାମ କରୁଛନ୍ତି, ସେମାନଙ୍କୁ ଆଣିବା ପାଇଁ ନିଷ୍ପତ୍ତି ହୋଇଛି ଏବଂ ସେମାନେ ନିଜ ତରଫରୁ ଆସିବେ ନାହିଁ, ବରଂ ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ଗୁଜରାଟ ସରକାରଙ୍କ ସହଯୋଗରେ ଓଡ଼ିଶା ଆସିବା ପାଇଁ, ଅଣାଯିବା ପାଇଁ ନିଷ୍ପତ୍ତି ହେଲା, ଯୋଉଥିରେ କି ସେମାନଙ୍କୁ ଏକ ନିର୍ଦ୍ଦିଷ୍ଟ ବସରେ ଅଣାଯିବ ଏବଂ ବସରୁ ଆଣିବା ପରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ କ୍ୱାରେଣ୍ଟାଇନରେ ରଖାଯିବ। ସେଠାରୁ ସେମାନେ ନିଜ ଅଞ୍ଚଳକୁ ଯିବେ ଦାଟୁ 14 ଦିନ ପରେ। ଅର୍ଥାତ୍ ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ଆସିବେ, ରାଜ୍ୟ ସରକାରଙ୍କ ଏବଂ ଗୁଜରାଟ ସରକାରଙ୍କ ସହଯୋଗରେ ଆସିବା ପରେ ଏଠି କ୍ୱାରେଣ୍ଟାଇନରେ ସରକାରୀ ନିୟମ ମୁତାବକ ରହିବେ, ତାପରେ ସେମାନଙ୍କୁ ଛାଡି ଦିଆଯିବ। ବିଶେଷ କରି ଯେହେତୁ ଗୁଜରାଟରୁ ଓଡ଼ିଶା ଆସୁଥିବା ବେଳେ ଯେଉଁ ଯେଉଁ ରାଜ୍ୟ ଗୁଡ଼ିକ ପଡୁଛି, ମହାରାଷ୍ଟ୍ର କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ଏସବୁ ରାଜ୍ୟରେ ଯେହେତୁ ପରିବହନ ବ୍ୟବସ୍ଥା ମଧ୍ୟ ଠପ୍ ଅଛି ନିୟମ ଯୋଗୁଁ, ଲକଡାଉନ ନିୟମ ଯୋଗୁଁ, ସେ କ୍ଷେତ୍ରରେ ସେଇ ସମ୍ପୃକ୍ତ ରାଜ୍ୟର ସରକାରଙ୍କ ସହଯୋଗରେ ସେମାନଙ୍କୁ ଅଣାଯିବ ଏବଂ ଏଥିପାଇଁ ଟ୍ୟାକ୍ସ ଯାହା ରୋଡ ଟ୍ୟାକ୍ସ ଯାହା ପଡୁଛି, ସେଇ ଟିକସ ଛାଡ କରିବାକୁ ମଧ୍ୟ ରାଜ୍ୟ ସରକାର ଅନୁରୋଧ କରିଛନ୍ତି। ଯେହେତୁ ଗୁଜରାଟ ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ କଥା ହୋଇଛନ୍ତି ଏବଂ ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ, ଏହି ବୈଠକର ନିଷ୍କର୍ଷ ଅନୁସାରେ ଗୋଟେ ଆଶ୍ୱସ୍ତିର କଥା ଏଇଥିପାଇଁ ଯେ ଯେଉଁମାନେ ବାହାରେ ରହିଯାଇଛନ୍ତି ପ୍ରବାସୀ ଓଡ଼ିଆ ଏବଂ ଯେଉଁମାନଙ୍କ ସମ୍ପର୍କୀୟ ଓଡ଼ିଶାରେ ଅଛନ୍ତି, ଉଭୟ ଚିନ୍ତାରେ ଥିଲେ ସେମାନଙ୍କ ଫେରିବା ନେଇ, ସେମାନଙ୍କ ସୁରକ୍ଷା ନେଇ, ସେମାନଙ୍କର ଯେହେତୁ କରୋନା ମହାମାରୀକୁ ଲଢେଇ କରୁଥିବା ବେଳେ ତାଙ୍କ ପରିସ୍ଥିତିକୁ ନେଇ ଗୋଟେ ଆଶ୍ୱସ୍ତିର କଥା ଯେ କେନ୍ଦ୍ର, ରାଜ୍ୟ ସରକାର ଏବଂ କେନ୍ଦ୍ରମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଗୁଜରାଟ ସରକାରଙ୍କ ସହଯୋଗରେ ସେମାନଙ୍କୁ ଅଣାଯିବ ଏବଂ ସେମାନଙ୍କୁ ଆଣିବା ଭିତରେ ଯେଉଁ ନିୟମ ରହିବ, ସେମାନେ ନିୟମ ମୁତାବକ ଆସିବେ ଏବଂ ସେମାନଙ୍କ ସମ୍ପର୍କୀୟମାନଙ୍କୁ ସେମାନଙ୍କୁ ପରେ ହସ୍ତାନ୍ତର କରାଯିବ। ଆର ଦୁଇ ତିନୋଟି ଦିଗ, ଗୋଟିଏ ହେଉଛି ସଂକ୍ରମଣକୁ ରୋକିବା ପାଇଁ ଏଇଟା ଗୋଟେ ଭଲ ଷ୍ଟେପ୍ ଏବଂ ଯେଉଁମାନେ ନିଜ ଇଚ୍ଛାରେ ପଳା ଆସୁଛନ୍ତି, ଗତକାଲି ଯେମିତି ଗଞ୍ଜାମରେ ଆସିଥିଲେ ଚେନ୍ନାଇରୁ ଜଳପଥ ଦେଇ, ସେସବୁ କଟକଣା ରାଜ୍ୟ ସରକାର ଲଗାଇବେ। ଏବଂ ଇଏ ଏଥିପାଇଁ ମଧ୍ୟ 2 ଜଣ ବରିଷ୍ଠ ଆଇଏଏସ୍ ବା ଆଇପିଏସ୍ ଜଣେ ଅଧିକାରୀ ଅଛନ୍ତି, ସେମାନଙ୍କୁ ଅଧିକାରୀ 2 ଜଣଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଏବଂ ନିଜେ ମଧ୍ୟ ଦଳ ତରଫରୁ ନିଜେ ଅରୁପ ପଟ୍ଟନାୟକ ମଧ୍ୟ ମନିଟରିଂ କରିବେ। ତେଣୁ ରାଜ୍ୟ ସରକାର ଓଡ଼ିଆଙ୍କୁ ଆଣିବା ପାଇଁ ଯୋଉ ପ୍ରୟାସ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାରଙ୍କ ସହଯୋଗରେ ଏବଂ ଗୁଜରାଟ ସହଯୋଗ ସରକାରରେ, ଏହି ପ୍ରକ୍ରିୟା କେବଳ ଗୁଜରାଟରେ ନୁହଁ, ଆଗକୁ ଅନ୍ୟ ରାଜ୍ୟକୁ ମଧ୍ୟ ସମାନ ପ୍ରକ୍ରିୟା ଲାଗୁ କରାଯିବ।
ଥବିର, ତେବେ କେବେ ସୁଦ୍ଧା ଏ ପ୍ରକ୍ରିୟାଟି ଆରମ୍ଭ କରାଯିବ ଏବଂ ବସ୍, ପ୍ରଥମ ବସ୍ ଗୁଜରାଟରୁ ଓଡ଼ିଶା ଅଭିମୁଖେ କେବେ ବାହାରିବ, ସେ ନେଇ କୌଣସି ନିଷ୍ପତ୍ତି ହୋଇଛି କିମ୍ବା କେବେ ସୁଦ୍ଧା ଆଶା କରାଯାଇପାରିବ ଯେ ହୁଏତ ଓଡ଼ିଶାରୁ ପ୍ରବାସୀ, ଗୁଜରାଟରୁ ପ୍ରବାସୀ ଓଡ଼ିଆମାନେ ଓଡ଼ିଶା ଅଭିମୁଖେ ବାହାରିବେ ଏବଂ ଇଏ ଲକଡାଉନ ଅବଧି ସରିବା ପରେ ଏ ପ୍ରକ୍ରିୟା ଆରମ୍ଭ ହେବ ନା ତା ଭିତରେ ଆରମ୍ଭ ହେବ?
ଦେଖନ୍ତୁ, ଯାହା ଲକଡାଉନର ନିୟମ ମୁତାବକ ଲକଡାଉନ ପରେ ହିଁ ରାଜ୍ୟ ସରକାର ଏସବୁ ବ୍ୟବସ୍ଥା ଗ୍ରହଣ କରିବେ। କାରଣ ପୂର୍ବରୁ ମଧ୍ୟ ଘୋଷଣା କରିଛନ୍ତି ଯେ ଓଡ଼ିଶାରେ ଯେଉଁମାନେ ଆସିବେ ଲକଡାଉନ ପରେ ସେମାନଙ୍କୁ ଅଣାଯିବ ଏବଂ ନିର୍ଦ୍ଦିଷ୍ଟ ନିୟମ ଭିତରେ ଅଣାଯିବ। ତେଣୁ ରାଜ୍ୟ ସରକାର ଆଜି ଯୋଉ ବୈଠକରେ ଆଲୋଚନା ହେଲା, ନିଷ୍କର୍ଷ ବାହାରିଲା, ଏହା ଭିତରେ ପ୍ରାରମ୍ଭିକ ପ୍ରକ୍ରିୟା ଆରମ୍ଭ ହବ। କୋଉମାନେ ଯିବେ, କୋଉମାନେ ଦାୟିତ୍ୱ ନେବେ, ସେମାନେ ଆଣିବା ବେଳେ ରହିବା, ଖାଇବା, କୌଣସି ଏକ ରାସ୍ତାରେ ଓହ୍ଲାଇବା, ସେମାନଙ୍କର ନିତ୍ୟାବଶ୍ୟକ ସାମଗ୍ରୀ କିଭଳି ଯୋଗାଇବା, ଏସବୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବା ପରେ ମେ 3 ତାରିଖ ପରେ ଯାହା ଆମ ପାଖରେ ସୂଚନା ଅଛି, ରାଜ୍ୟ ସରକାର ସେମାନଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରିବେ। ବିଶେଷ କରି ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ତିନି ଅଞ୍ଚଳରୁ ଅଧିକ ଶ୍ରମିକ ଥିବାରୁ, ସେଠାରେ ଅଧିକ ଲୋକ ଥିବାରୁ, ସେଠାରେ ତୀର୍ଥଯାତ୍ରୀ ଅଛନ୍ତି, ପ୍ରବାସୀ ଓଡ଼ିଆଙ୍କ ଭିତରେ ପ୍ରଫେସନାଲ ଅଛନ୍ତି, ଯେଉଁମାନେ ସୂତାକଳରେ କାମ କରୁଛନ୍ତି ସେଇ ସ୍ତରର ଲୋକ ବି ଅଛନ୍ତି। ତେଣୁ ସେମାନଙ୍କୁ ଚିହ୍ନଟ କରି ରେଜିଷ୍ଟ୍ରେସନ କରି ଆଣିବା ପାଇଁ ପ୍ରକ୍ରିୟା ଚାଲିଛି। ଲକଡାଉନ ସରି 3 ତାରିଖ ପରେ ହିଁ ଏମାନଙ୍କୁ ଅଣାଯିବା ପାଇଁ ହୁଏତ ରାଜ୍ୟ ସରକାର ନିଷ୍ପତ୍ତି ନେବେ।
ତ ଯେଉଁ ସମନ୍ୱୟ କମିଟି ଗଠନ କରାଯିବ ଉଭୟ ରାଜ୍ୟର, ଯେଉଁଥିରେ କି ବରିଷ୍ଠ ଅଧିକାରୀ ରହିବେ, ଯେଉଁ କଥା ଆପଣ କହୁଥିଲେ, ସେ ସମ୍ପର୍କରେ ଖୁବ୍ ଶୀଘ୍ର ଘୋଷଣା କରାଯିବ କି ଓଡ଼ିଶାରୁ କେଉଁମାନେ ରହିବେ ସମନ୍ୱୟ କମିଟିରେ ଏବଂ ସମନ୍ୱୟ କମିଟି କେବେ ସୁଦ୍ଧା କଥାବାର୍ତ୍ତା ଆରମ୍ଭ କରିବେ, ସେ ସମ୍ପର୍କରେ କିଛି ସୂଚନା ଆସୁଛି କି?
ଦେଖନ୍ତୁ, ଆପଣ ଯଦି ଦେଖିବେ ପୂର୍ବରୁ ରାଜ୍ୟ ସରକାର ସବୁ ରାଜ୍ୟର ଯେଉଁମାନେ ଅଣ ପ୍ରବାସୀ ଓଡ଼ିଆ ଅଛନ୍ତି ସେମାନେ କେଉଁ ଅଫିସରଙ୍କ ସହ ଯୋଗାଯୋଗ କରିବେ ତାର ତାଲିକା ଅଲରେଡି ପ୍ରସ୍ତୁତ ହୋଇସାରିଛି। ଅଫିସର ମାନଙ୍କର ଟେଲିଫୋନ ନମ୍ବର ମଧ୍ୟ ରହିଛି। ସେଇ ଫୋନ ନମ୍ବରରେ ସେଇ ସମ୍ପୃକ୍ତ ଅଧିକାରୀ ମଧ୍ୟ ମନିଟରିଂ କରୁଛନ୍ତି ସମ୍ପୃକ୍ତ ଷ୍ଟେଟର ଚିଫ ସେକ୍ରେଟାରୀଙ୍କ ସହ ଏବଂ ଅନ୍ୟ ଯେଉଁମାନେ ଏସ୍ଆରସି କିମ୍ବା ରେଭିନ୍ୟୁ ସେକ୍ରେଟାରୀ ଅଛନ୍ତି ସେମାନଙ୍କ ସହିତ କଥା ହେଉଛନ୍ତି। ତେଣୁ ପୂର୍ବରୁ ଯେହେତୁ କୋଉ ରାଜ୍ୟ ପାଇଁ କେଉଁ ଅଫିସର ରହିବେ ତାହା ଚୂଡ଼ାନ୍ତ ହୋଇସାରିଛି ପାଖାପାଖି 15 ଦିନ ପୂର୍ବରୁ। ଆଜିର ଯାହା ନିଷ୍ପତ୍ତି ଅନୁସାରେ ସେଇ ଅଫିସର ମାନେ ସମ୍ପୃକ୍ତ ରାଜ୍ୟ ସହ କଥା ହେବେ ଏବଂ ସେମାନଙ୍କୁ ଆଣିବା ପାଇଁ ପଦକ୍ଷେପ ନେବେ। ବଡ କଥା ହେଉଛି କେବଳ ରାଜ୍ୟ ସରକାରଙ୍କ ପକ୍ଷରୁ ଏପଟୁ ଷ୍ଟେପ ନେଲେ ହବନି, ବରଂ ଅପୋଜିଟ ପଟେ ଯଦି ଯିଏ କନସର୍ନ ଷ୍ଟେଟ ଯାହା ରହିଛି, ଗୁଜରାଟ କୁହନ୍ତୁ କିମ୍ବା ବିହାର କୁହନ୍ତୁ କିମ୍ବା ଝାଡଖଣ୍ଡ କୁହନ୍ତୁ, ସମ୍ପୃକ୍ତ ରାଜ୍ୟର ଅଫିସରଙ୍କ ସହ ଆଲୋଚନା କରିବା ପରେ ହିଁ ଏହି ପ୍ରୋସେସ ଆରମ୍ଭ ହେବ। କାରଣ କଟକଣା ନିୟମ ଭିତରେ ସବୁ ରାଜ୍ୟର ସୀମା ସିଲ୍ ଥିବାରୁ ସରକାରୀ କାଗଜପତ୍ର ଅନୁସାରେ ହିଁ ସେମାନଙ୍କୁ ଅନୁମତି ମିଳିବ ଏବଂ ସେଇ ଅନୁସାରେ ରାଜ୍ୟ ସରକାର ଆଣିବା ପାଇଁ ବ୍ୟବସ୍ଥା ଗ୍ରହଣ କରିବେ।
ଥବିର, ଇଏ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଥମ ପର୍ଯ୍ୟାୟରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି, ତ ଆଶା କରାଯାଇପାରେ କି ବାକି ଯେଉଁ ରାଜ୍ୟରେ ମଧ୍ୟ ଅଧିକ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ରହିଛନ୍ତି ତ ସେ ରାଜ୍ୟ ସରକାରଙ୍କ ସହିତ ମଧ୍ୟ ଖୁବ୍ ଶୀଘ୍ର କଥା ହୋଇପାରନ୍ତି ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ଯଦି ଆପଣ ଓଡିଶାର ଷ୍ଟାଟିଷ୍ଟିକ୍ସ ଦେଖିବେ ତାହେଲେ ଯାହା ପଞ୍ଚାୟତରାଜ ସଚିବ ମଧ୍ୟ 2 ଦିନ ପୂର୍ବରୁ ସ୍ପଷ୍ଟ କରିଛନ୍ତି, 5.5 ଲକ୍ଷରୁ ଅଧିକ ଲୋକ ଓଡିଶା ଆସିବା ପାଇଁ ଆଗ୍ରହ ଦେଖାଉଥିବା ବେଳେ ଏହି ସଂଖ୍ୟା ପାଖାପାଖି 7 ଲକ୍ଷ କିମ୍ବା 8 ଲକ୍ଷ ମଧ୍ୟ ଟପିପାରେ। କାରଣ ଯେଉଁମାନେ ସେଠାରେ ଅବହେଳିତ ଅବସ୍ଥାରେ ଅଛନ୍ତି, କିଛି ଜାଗାରେ ଅଭିଯୋଗ ହେଉଛି ଯେ ସେମାନେ ସମସ୍ୟା ଭିତରେ ଗତି କରୁଛନ୍ତି। ଏଭଳି ସ୍ଥିତିରେ ପ୍ରତି ରାଜ୍ୟ ସହ ରାଜ୍ୟ ସରକାର ଯୋଗାଯୋଗ କରିବେ, କାରଣ ସେମାନେ ଯଦି ଏକକାଳୀନ ଆସିବେ ତାହେଲେ ସଂକ୍ରମଣ ବା ବିପତ୍ତି ବଢିବାର ସମ୍ଭାବନା ଯଥେଷ୍ଟ ରହିଛି। ତେଣୁ ଏକ ସରକାରୀ ନିୟମ ନୀତି ମୁତାବକ ଯେଉଁମାନେ ଅନଲାଇନ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବେ, ଯୋଉଥିରେ କି ଆଧାର କାର୍ଡ ବାଧ୍ୟତାମୂଳକ, ମୋବାଇଲ ନମ୍ବର ବାଧ୍ୟତାମୂଳକ ଏବଂ ସମ୍ପର୍କୀୟ କେଉଁଠି ରହୁଛନ୍ତି ସେମାନଙ୍କ ପରିଚୟ ସ୍ପଷ୍ଟ କରିବା ବାଧ୍ୟତାମୂଳକ। ସେଇ ପ୍ରୋସେସ ଅନୁସାରେ ପ୍ରଥମେ ରେଜିଷ୍ଟ୍ରେସନ କରିବେ, ସେମାନଙ୍କର କେଉଁ ଅଞ୍ଚଳକୁ ଯିବେ ଏବଂ କୋଉମାନେ ଏକ ନିର୍ଦ୍ଦିଷ୍ଟ ବସରେ କେତେ ଜଣ ଆସିବେ ତା ଉପରେ ମଧ୍ୟ ନଜର ରହୁଛି। ବଡ କଥା ହେଉଛି ଯୋଉ ଯୋଉ ରାଜ୍ୟରେ ପ୍ରବାସୀ ଓଡ଼ିଆ ରହୁଛନ୍ତି ସେମାନେ କ୍ୱାରେଣ୍ଟାଇନରେ ଥିଲେ କି, ସେମାନେ କୌଣସି ଲକ୍ଷଣ ଶାରୀରିକ ଅଛନ୍ତି କି, ସୁସ୍ଥ ଅଛନ୍ତି ନା ନାହିଁ, ଏସବୁ ଦିଗକୁ ମଧ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଏକ ବଡ ଚ୍ୟାଲେଞ୍ଜ ହବ। କାରଣ ଯଦି ଆପଣ ଅସୁସ୍ଥ ବ୍ୟକ୍ତିଙ୍କୁ ଆଣିବେ, ସେମାନଙ୍କୁ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତିଙ୍କୁ ମଧ୍ୟ କୌଣସି ଏକ ବିପଦ ମୁହଁକୁ ଆମେ ଠେଲିଲା ଭଳି ହବ। ଏଇ କ୍ଷେତ୍ରରେ ଯେହେତୁ ଯୋଉମାନେ ସୁସ୍ଥ ଅଛନ୍ତି, ଯୋଉମାନେ କ୍ୱାରେଣ୍ଟାଇନରେ ଅଛନ୍ତି, ଯୋଉମାନଙ୍କ ନମୁନା ପରୀକ୍ଷା ସରିଛି, ସେମାନଙ୍କୁ ହୁଏତ ପ୍ରାଥମିକ ସ୍ତରରେ ପ୍ରାୟୋରିଟି ଦିଆଯାଇପାରେ। ତେବେ ରାଜ୍ୟ କେବଳ ଗୁଜରାଟ ନୁହେଁ, ଅନ୍ୟ ଷ୍ଟେଟ ଗୁଡ଼ିକରେ ଯେଉଁ ପ୍ରବାସୀ ଓଡ଼ିଆ ଅଛନ୍ତି ଏହି ସମାନ ଢାଞ୍ଚାରେ କନସର୍ନ ଷ୍ଟେଟର ମୁଖ୍ୟମନ୍ତ୍ରୀ ମାନଙ୍କ ସହ ନିଜେ ମୁଖ୍ୟମନ୍ତ୍ରୀ କଥା ହେବେ ଏବଂ କେନ୍ଦ୍ର ସରକାରଙ୍କ ସହଯୋଗରେ ଏହି ପଦକ୍ଷେପ ନେବେ। ଆପଣ ଜାଣିଛନ୍ତି ପୂର୍ବରୁ ମଧ୍ୟ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ ଯେ ସେମାନଙ୍କର ରହିବା, ଖାଇବା ଏବଂ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କର, ଓଡ଼ିଶା ସରକାର ଟଙ୍କା ବହନ କରିବେ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଥବୀର ସୂଚନା ପାଇଁ। ଥବୀର ସାମଲ ଆମ ପ୍ରତିନିଧି।
ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଏ ପ୍ରକ୍ରିୟା ଆରମ୍ଭ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ପଶ୍ଚିମବଙ୍ଗ ଲିଙ୍କ ଖାସ କରି ସାମ୍ନାକୁ ଆସିବା ପରେ ଯେଉଁଭଳି ଭାବରେ ବେଆଇନ ଭାବରେ ଆସୁଛନ୍ତି ରାଜ୍ୟ ମଧ୍ୟକୁ, ତ କେମିତି ଲୋକମାନେ ଚାହୁଁଛନ୍ତି ରାଜ୍ୟକୁ ଫେରିବା ପାଇଁ, ତ ଖାସ କରି ଗୁଜରାଟ ଯେଉଁଠିକି ଅଧିକ ସଂଖ୍ୟାରେ ଓଡ଼ିଆ ଅଛନ୍ତି ସେମାନଙ୍କୁ କେମିତି ସୁରକ୍ଷିତ ଭାବରେ ଫେରାଇ ଅଣାଯିବ ସେ ନେଇ ଆଜି କଥା ହୋଇଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିପାରନ୍ତି ଏବଂ ସୁରକ୍ଷିତ ଭାବରେ ଓଡ଼ିଆଙ୍କୁ ଫେରାଇ ଆଣିବା ପାଇଁ ଉଦ୍ୟମ ଆରମ୍ଭ କରାଯିବ। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଗୁଜରାଟରୁ ଜଣେ ପ୍ରବାସୀ ଓଡ଼ିଆ ସୁଧାକର ବାବୁ। ସୁଧାକର ବାବୁ, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଯେଉଁଭଳି ଭାବରେ ଓଡ଼ିଶା ସରକାର ଗୁଜରାଟ ସରକାରଙ୍କ ସହିତ କଥା ହେଉଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ କଥା ହେଲେ ନବୀନ ପଟ୍ଟନାୟକ ଯେ ବସ୍ ଯୋଗେ ଯେଉଁମାନେ ପ୍ରବାସୀ ଓଡ଼ିଆ ରହିଛନ୍ତି ଗୁଜରାଟର ବିଭିନ୍ନ ସ୍ଥାନରେ ତାଙ୍କୁ ଫେରାଇ ଅଣାଯିବ, ଏ ଯୋଜନାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଆଜ୍ଞା, ବହୁତ ବଢିଆ ହେଲା। ବହୁତ ଦିନ ଧରି ଏ ଓଡ଼ିଆବାସୀ ମାନେ ଅପେକ୍ଷା କରିକି ରହିଥିଲେ ଏଇ ଦିନକୁ, କାହିଁକି ନା ଏଠି ବନ୍ଦ ହେଇଗଲା ପରେ ସବୁ ଲୋକମାନଙ୍କର କାମ ଧନ୍ଦା ବନ୍ଦ ହେଇଯାଇଛି, ଏମାନେ ଖାଇବା ପିଇବାକୁ ଠିକ ସେ ପାଇପାରୁନାହାନ୍ତି, ଯାହାଫଳରେ ଲୋକମାନେ ବହୁତ ହଇରାଣ ହଉଛନ୍ତି। ତେଣୁକରି ଏମାନଙ୍କୁ ଓଡ଼ିଶା ନେଇଗଲେ ମୋ ମତରେ ବହୁତ ଭଲ, କାରଣ ସେଠି ଭଲେ ଆମର କ୍ୱାରେଣ୍ଟାଇନର 15 ଦିନ କି 14 ଦିନ ଯାହା ରହିବା କଥା ପାଇଁ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି କରିଛି, ଆମେ ସେଥିରେ ରାଜି। କିନ୍ତୁ ଏଠି ଏଭଳି ଅବସ୍ଥାରେ ବହୁତ ହଇରାଣ ହଉଛୁ, ଯାଇକି ଘରବାଲା ଘର ମାଲିକଙ୍କର ଯୋଉ ଭଡ଼ା ଦେଇପାରୁନୁ, କାମ ମିଳୁନି। ଏ ଗଭର୍ଣ୍ଣମେଣ୍ଟର ଯୋଉ ଆମ ଓଡ଼ିଶା ସରକାର କରିଛି ଏଥିପାଇଁ ବହୁତ ବଢିଆ କରିଛି। ତେଣୁକରି ମୋ ତରଫରୁ, ଲେକିନ ଆମ ଓଡ଼ିଶାବାସୀ ଯେତିକି ଆମେ ଏଠି ରହିଛୁ ତାଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦଉଛୁ।
ଧନ୍ୟବାଦ ସୁଧାକର ବାବୁ। ସୁଧାକର ବାବୁ ଗୁଜରାଟର ପ୍ରବାସୀ ଓଡ଼ିଆ ଏବଂ ସେ ରାଜ୍ୟ ସରକାରଙ୍କର ଏ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଏବଂ ଏଥିପାଇଁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ଯେ ସେମାନେ କଷ୍ଟରେ ଅଛନ୍ତି, ଘରକୁ ଫେରିବା ପାଇଁ ଚାହୁଁଛନ୍ତି, ତେଣୁ ରାଜ୍ୟ ସରକାର ଏଭଳି ଉଦ୍ୟମ ଆରମ୍ଭ କରିଥିବାରୁ ତାକୁ ସେ ପ୍ରଶଂସା କରିଛନ୍ତି।